ଓଡିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳଣ ଶନିବାର ବିଳମ୍ବିତ ରାତ୍ରରୁ ଜମାଣ ହୋଇଛି। ପିପିଲି ଜଟଣୀ ରାସ୍ତାରେ ପିପିଲି ଠାରୁ ୧୦ କି.ମି., ଜଟଣୀ ଠାରୁ ୪ କି.ମି. ଓ ଭୁବନେଶ୍ୱର ଠାରୁ କପିଳପ୍ରସାଦ ରାସ୍ତାରେ ଜଟଣି ଅଭିମୁଖେ ୧୫ କି.ମି. ଯାତ୍ରା କଲେ ପଡ଼ିବ ଏହି ୮୦ ଏକର ବିଶିଷ୍ଟ ପ୍ରସିଦ୍ଧ ହରିରାଜପୁର। ଶୁଣିବାକୁମିଳେ, ଗଜପତି ନରସିଂହ ଦେବଙ୍କ ଶାସନ ସମୟରେ ୧୬୩୭ ଖ୍ରୀଷ୍ଟାବ୍ଦ ସମୟରୁ ଏହି ଐତିହାସିକ ମେଳଣ ଅନୁଷ୍ଠିତ ହୋଇ ଆସୁଅଛି। ମନ୍ଦିରରେ ସମସ୍ତ ଦେବନୀତି ସମାପନ ପରେ ଏବର୍ଷ ଆରାଧ୍ୟ ଦେବତା ଶ୍ରୀ ପଶ୍ଚିମାସମ୍ଭୁ ସୋମନାଥ ଦେବ ସୁସଜ୍ଜିତ ବିମାନରେ ମେଳଣ ଅଭିମୁଖେ ବାହାରିଥିଲେ। ପ୍ରଭୁ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ମେଳଣ ପଡ଼ିଆକୁ ବିଜେ କରିବାର ଦୃଶ୍ୟ ଅତି ମନମୁଗ୍ଧକର ଥିଲା। ସୁନ୍ଦର ଆଲୋକସଜ୍ଜା, ଚିତାକର୍ଷକ ଆତସବାଜୀ ପ୍ରଦର୍ଶନ, ଭଜନ, କୀର୍ତନ, ଘଂଟଘଂଟି, ତୁରୀ, ଶଙ୍ଖନାଦ, ସଖିନୃତ୍ୟ, ଶୋଭାଯାତ୍ରା ଏହି ମେଳଣରେ ଦେଖିବାକୁ ମିଳିଥିଲା। କୌଶଳର ବାଣ ପ୍ରସ୍ତୁତକାରୀ ଆତସବାଜୀ ପ୍ରଦର୍ଶନରେ ଦର୍ଶକଙ୍କ ମନ ମୋହିଥିଲେ। ମେଳଣ ପଡ଼ିଆ ଭିତରେ ବିଭିନ୍ନ ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟବେସିତ ହୋଇଥିଲା। ଓଡ଼ିଆ ପରିବାର ସାମାଜିକ ଅନୁଷ୍ଠାନ ତରଫରୁ ଆୟୋଜିତ ହରିରାଜପୁର ମହୋତ୍ସବକୁ ଅତିଥି ରୁଦ୍ରପ୍ରତାପ ମହାରଥୀ, ଅରୂପ ପଟ୍ଟନାୟକ, ମନତ ରାଉତରାୟ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିବା ସହିତ ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ଉତ୍ସବ ବିଷୟରେ ଉଦ୍ବୋଧନ ଦେଇଥିଲେ। ପରେ ପରେ ପାଇକ ଆଖଡ଼ା ଏବଂ ସିଂହାରୀ ଏଣ୍ଟରଟେନମେଣ୍ଟର ମେଲୋଡି ନାଇଟ୍ସ କାର୍ଯ୍ୟକ୍ରମ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ମେଳଣରେ ଲକ୍ଷାଧିକ ଲୋକଙ୍କ ସୁବିଧା ନିମନ୍ତେ ଅଗ୍ନିଶମ ସେବା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସୂଚନା କେନ୍ଦ୍ର ଓ ଅସ୍ଥାୟୀ ସ୍ୱାସ୍ଥ୍ୟସେବା ସହିତ ଜରୁରୀକାଳୀନ ପାଇଁ ଆମ୍ବୁଲାନ୍ସର ସୁବିଧା କରାଯାଇଥିଲା। ମେଳଣରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେତେକ ଯୁବକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ବେଳେ ଅସାମାଜିକ ଯୁବକମାନଙ୍କ ପ୍ରତି ନଜର ରଖିବା ସହ ଅସୁବିଧା କିମ୍ବା ହଜିଯାଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ କମିଟି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସହଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ମେଳଣରେ ବିଭିନ୍ନ ଜିଲ୍ଲାରୁ ପ୍ରାୟ ୫ରୁ ୭ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
बोलेगा मेरे भारत का बच्चा बच्चा जय जय श्री राम बोलेगा। हर घर में अब एक ही नाम, जय श्री। हर घर में अब एक ही नाम, एक ही नारा गूंजेगा, जय श्री राम। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। जय श्री राम। ମୁଁ ମୁଣ୍ଡରେ ପଗଡ଼ି ବାନ୍ଧି ଶ୍ୱଶୁର ଘର ଚାଲିଯିବି। ମୋ ମୁଣ୍ଡରେ ପଗଡ଼ି ବାନ୍ଧି ଶ୍ୱଶୁର ଘର ଚାଲିଯିବି। ତାହାଙ୍କର ଗୋଟେ ଝଲକ ଆପଣ ପାଇସାରିଛନ୍ତି, ବଟ୍ ଏବେ ସେ ତାଙ୍କ ଗୀତରେ ଆପଣ ସମସ୍ତଙ୍କୁ ନଚେଇବେ, ଝୁମେଇବେ ଆଉ ମଜେଇ ଦେବେ। ସୋ ଡେରି ନ କରିକି let's welcome very talented, very versatile and the very handsome one and only singer Arya Sai.
ଶ୍ରୀ ଶ୍ରୀ ସୋମନାଥଙ୍କର ଆଶୀର୍ବାଦ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ, ଏ ସୁନ୍ଦର ବାତାବରଣ, ଏ ସୁନ୍ଦର ଦୃଶ୍ୟ ଯୋଉ ଦେଖୁଛନ୍ତି ଆପଣ, ଏଠି ଆସିକି ହିଁ ଦେଖିପାରିବେ। ଭିଡ଼ିଓ ଟିଭିରେ ଆପଣ ଜାଣିପାରିବେନି। ଏଟାର ଯୋଉ ଆପଣଙ୍କୁ ଯୋଉ ଆନନ୍ଦ ମିଳିବ ଏଇଠି ଆସିକି, ଏ ଆନନ୍ଦ ଆଉ କୋଉଠି ମିଳିପାରିବନି। ଇଏ ବିଶ୍ୱର ସବୁଠୁ ବଡ଼ ମେଳଣ ଇଏ। ଶ୍ରୀ ସୋମନାଥଙ୍କ ଆଶୀର୍ବାଦ ପାଇଁକି ଆମେ ସବୁ ଭକ୍ତ ଏଇଠି ଆସିକି ପହଞ୍ଚିଛୁ, ଆମ ଭକ୍ତି ପାଇଁ, ପ୍ରାର୍ଥନା ପାଇଁ। ମୁଁ ଆଶା କରୁଛି ସମସ୍ତଙ୍କୁ ତାଙ୍କ ମନସ୍କାମନା ପୂରଣ ହଉ। ଯେମିତିକି ମୋର ମନସ୍କାମନା ଯାହା ଥିଲା, ତାଠୁ 10 ଗୁଣ ଅଧିକା ଫୁଲ ମାନେ ହେଇଯାଇଛି। ପୂରଣ କେମିତି ହେଇଛି ମୁଁ କହିପାରିବିନି। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣା, ଶ୍ରୀ ପାଣ୍ଡିଆନଙ୍କୁ ଜଣା, ଶ୍ରୀ ବବି ଦାସଙ୍କୁ ଜଣା, ସେ କେମିତି ଏ ସ୍ୱପ୍ନଟା ପୂରଣ କଲେ। ମୁଁ ଆଶା କରିନଥିଲି କି ଯେ ସବୁଠୁ କମ ବୟସର ପ୍ରାର୍ଥୀ ପୁଣି ଭୁବନେଶ୍ୱର ସାଂସଦ ମାନେ ପ୍ରାର୍ଥୀ ହେଇପାରିବି। ମୋର ସ୍ୱପ୍ନରେ ବି ନଥିଲା। ମୁଁ ଜାଣିଥିଲି ତାଙ୍କ ମନରେ ଯୁବକ ପାଇଁକି ଗୋଟେ ସ୍ପେଶାଲ ଜାଗା ଅଛି। ସେ ଚାହୁଁଥିଲେ ସବୁ ଯୁବକ ଶକ୍ତି ବାହାରନ୍ତୁ ଏବେଠୁ, ବିଜୁ ଜନତା ଦଳରେ ନୂଆ ପିଢ଼ି ପଶନ୍ତୁ, ଶିଖନ୍ତୁ, ଜାଣନ୍ତୁ, ଆଗକୁ ବଢ଼ନ୍ତୁ। ପୁଣି ଆସନ୍ତା 5 ବର୍ଷ 10 ବର୍ଷ ପରେ ପୁଣି ସେମାନେ ସିନିୟର ଲିଡର ହେବେ, ପୁଣି ଜୁନିୟର ମାନେ ଆସିବେ। ତ ଏଇଟା ଗୋଟେ ସାଇକ୍ଲିଂ ପ୍ରୋସେସ୍। ଏ ସୁନ୍ଦର ପ୍ରୋସେସକୁ ସେ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିବେ, ଏବେ ଆଜି ପ୍ରାର୍ଥୀ ପାଖାପାଖି 30ରୁ 40% ସବୁ ଯୁବକମାନେ ଅଛନ୍ତି। ତ ଏଭଳିଆ ସୁଯୋଗ କୋଉ ପାର୍ଟିରେ ନାହିଁ। ଆଉ ବହୁତ ଚୟନ କରିଛନ୍ତି, ବହୁତ ସମୟ ନେଇଛନ୍ତି। ଚୟନ କରିବାରେ କୋଉ ଦୁର୍ନୀତି ନାହିଁ, କାହାର ବଡ଼ ବ୍ୟାଙ୍କ ବାଲାନ୍ସ ଏଠି ନାହିଁ। ଯୋଉ ଯୋଉ ଯୁବକମାନଙ୍କୁ ସିଲେକ୍ସନ ହେଇଛି, ସମସ୍ତେ କୋଉଠୁ ନା କୋଉଠୁ ଶିକ୍ଷା ପାଇକି ଆସିଛନ୍ତି, କୋଉଠୁ ନା କୋଉଠି ଚାକିରି କରିକି ଆସିଛନ୍ତି। ପ୍ରାୟ କିଏ ବାହାରେ ଥିଲେ, କିଏ ମୋ ଭଳିଆ ପାଇଲଟ ଥିଲେ, ତ କିଏ ଡକ୍ଟର ଥିଲେ, ତ କିଏ ଇଞ୍ଜିନିୟର। ତ ଇଏ ସବୁ ଆଶୀର୍ବାଦ ସୋମନାଥଙ୍କର, ଏ ଆଶୀର୍ବାଦ ଲିଙ୍ଗରାଜଙ୍କର।
ଜଟଣୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।